ଭାରତୀୟ ରେଳର ସ୍ଥିତି ଦେଖି ଆପଣ ଅନେକ ସମୟରେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଖବର ଦେଖାଇବୁ ତାକୁ ଦେଖି ଆପଣ ଆଶ୍ୱସ୍ତ ହେବେ। ଆପଣ ବି କହିବେ ପ୍ରକୃତରେ ଇଏ ସ୍ମାର୍ଟ।
ଏ କୋଚ୍ରେ ବସିଲେ ଆପଣ ମଡର୍ଣ୍ଣ ଶବ୍ଦ ଭୁଲିଯିବେ, କାରଣ ଆଧୁନିକ ସୁବିଧା ସହ ଏହି କୋଚ୍ରେ ଅନେକ ପ୍ରକାରର ଏମିତି ସିଷ୍ଟମ ଲାଗିଛି, ଯାହାଫଳରେ ଏହି କୋଚ୍କୁ ଅଲ୍ଟ୍ରା ମଡର୍ଣ୍ଣ ନୁହେଁ ବରଂ ସ୍ମାର୍ଟ କୋଚ୍ର ନାଁ ଦିଆଯାଇଛି।
स्मार्ट ट्रेन है जिसे रायबरेली के आधुनिक कोच फैक्ट्री में बनाया गया है। इसमें कई ऐसे फीचर्स जोड़े गए हैं जो यात्रियों को काफ़ी कंफर्ट देता है। साथ ही साथ सिक्योरिटी के लिहाज से भी कई ऐसे एडिशनल फीचर जोड़े गए हैं।
ଆଧୁନିକ ସୁବିଧା ଓ ସ୍ପେଶାଲ ସିକ୍ୟୁରିଟି, ଏହା ହିଁ ଏହି ସ୍ମାର୍ଟ କୋଚ୍ର ଉଦ୍ଦେଶ୍ୟ। ଆଉ ଏ ଉଦ୍ଦେଶ୍ୟକୁ ପୂରା କରିବାକୁ ଏ କୋଚ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଲାଗିଛି ସେନ୍ସର। ସେନ୍ସର ମାଧ୍ୟମରେ ପାଣି ସ୍ତର ବାବଦରେ ପରବର୍ତ୍ତୀ ଷ୍ଟେସନରେ ସୂଚନା ମିଳିଯିବ। ଏସି ଠିକ୍ ଭାବେ କାମ ନ କରିବା ନେଇ ମଧ୍ୟ ସେନ୍ସର ମାଧ୍ୟମରେ ସୂଚନା ମିଳିବ। କୋଚ୍ରେ ଲାଗିଥିବା ସିସିଟିଭି ମାଧ୍ୟମରେ କର୍ମଚାରୀ ଓ ଯାତ୍ରୀଙ୍କର ଧ୍ୟାନ ରଖାଯିବ। ଡିସପ୍ଲେ ବୋର୍ଡରୁ ଜରୁରୀ ସୂଚନା ଓ ପରବର୍ତ୍ତୀ ଷ୍ଟେସନ ବାବଦରେ ସୂଚନା ମିଳିବ। ଦୁଇ ପଟ ଗେଟ୍ ନିକଟରେ ଡିଜିଟାଲ ଡିସପ୍ଲେ ବୋର୍ଡ ଲଗାଯାଇଛି। କୋଚ୍ରେ ୱାଇଫାଇ, ହଟସ୍ପଟ ଓ ଇନଫର୍ମେସନ ସିଷ୍ଟମ ବି ଲାଗିଛି। ସ୍ମାର୍ଟ କୋଚ୍ର ଚକ ଉପରେ ଲଗାଯାଇଛି ଭାଇବ୍ରେସନ ସେନ୍ସର। କୋଚ୍ ବା ରେଳ ଧାରଣାର କୌଣସି ତ୍ରୁଟି ବାବଦରେ ଭାଇବ୍ରେସନ ସେନ୍ସରରୁ ଜଣାପଡ଼ିବ। ସ୍ମାର୍ଟ କୋଚ୍ର ସବୁ ସେନ୍ସର ଗୋଟିଏ କମ୍ପ୍ୟୁଟରକୁ ସୂଚନା ପଠାଇବେ। ସେନ୍ସରରୁ ମିଳିଥିବା ସୂଚନା ଉପରେ ରେଳ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବ। କୋଚ୍ରେ ପୂର୍ବ ତୁଳନାରେ ଅଧିକ ସୁବିଧା, ଭିତର ସାଜସଜ୍ଜା ଓ ଲାଇଟିଂକୁ ଅଧିକ ଭଲ କରାଯାଇଛି। କିନ୍ତୁ ଏଥିରେ ଯେଉଁ ସେନ୍ସର ଲଗାଯାଇଛି ତାହା ଏହି କୋଚ୍କୁ କରୁଛି ଇଣ୍ଟେଲିଜେଣ୍ଟ।
स्मार्ट कोच से आप समझ सकते हैं कि ये इंटेलिजेंट कोच है। तो इसके अंदर कई सिस्टम्स लगे हुए हैं जो ऑन बोर्ड भी हैं और जो अंडर गियर में भी लगे हुए हैं। तो जो अंडर गियर के सिस्टम्स हैं जो लगे हुए हैं वो सेंसर बेस्ड सिस्टम्स हैं, डायग्नोस्टिक सिस्टम्स हैं।
ରେଲୱେ ତରଫରୁ କୁହାଯାଇଛି ଯେ ଦିଲ୍ଲୀର ସଫଦରଜଙ୍ଗ ଷ୍ଟେସନରେ ଛିଡ଼ା ହୋଇଥିବା ଏହି କୋଚ୍କୁ ସ୍ମାର୍ଟ କରିବାକୁ 10ରୁ 12 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହୋଇଛି। ଏବେ ଏହି କୋଚ୍କୁ କୈଫିୟତ ଏକ୍ସପ୍ରେସରେ ଲଗାଇବାକୁ ଯୋଜନା ରହିଛି। ତାପରେ ଏମିତି ଆହୁରି 100ଟି କୋଚ୍ ନିର୍ମାଣ କରାଯିବ। ରେଲୱେ ପକ୍ଷରୁ ଆହୁରି କୁହାଯାଇଛି ଯେ ସମ୍ପୂର୍ଣ୍ଣ ଟ୍ରେନରେ ଏମିତି କୋଚ୍ ଲଗାଯିବ କି ନାହିଁ ତାହା 6 ମାସ ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଲୋକେ ତ ଏବେଠାରୁ ଏହି କୋଚ୍ରେ ଯାତ୍ରା କରିବା କଥା ଚିନ୍ତା କଲେଣି। Bureau report, News 18 Odia.